ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନିକା। ଗର୍ଭାବସ୍ଥା ପ୍ରତ୍ୟେକଟି ମହିଳାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, ଆଉ ଏହି ସମୟରେ ପ୍ରତ୍ୟେକଟି ମହିଳାଙ୍କର ଯତ୍ନର ଆବଶ୍ୟକତା ରହିଛି, ତାଙ୍କ ପରିବାରବର୍ଗଙ୍କର ଗୋଟେ ସପୋର୍ଟର ବି ଆବଶ୍ୟକତା ରହିଛି। ଏହି ସମୟରେ କେମିତି ଜଣେ ମହିଳା ନିଜର ଯତ୍ନ ନେବେ ଏବଂ ଗର୍ଭସ୍ଥ ଶିଶୁର ଯତ୍ନ ନେଇପାରିବେ ଏବଂ କେମିତି ତାଙ୍କ ପରିବାର ଲୋକଙ୍କର ସପୋର୍ଟ ଆବଶ୍ୟକ ରହିବ, ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଆଲୋଚନା, ଗର୍ଭାବସ୍ଥାରେ ସ୍ୱାସ୍ଥ୍ୟର ଯତ୍ନ, କେମିତି ପାଇବେ ସୁସ୍ଥ ସନ୍ତାନ। କାରଣ ଆପଣମାନେ ଜାଣିଛନ୍ତି ପ୍ରେଗନେନ୍ସି ଆୱାରନେସ୍ ୱିକ୍ ଯାହାକି 10ରୁ 16 ଫେବୃଆରୀ ପର୍ଯ୍ୟନ୍ତ ରହୁଛି, ଆଉ ଏ ପ୍ରେଗନେନ୍ସି ଆୱାରନେସ୍ ୱିକ୍ରେ ଗର୍ଭାବସ୍ଥାର ଯତ୍ନ ନିହାତି ଆବଶ୍ୟକତା ରହିଛି। ଏହାକୁ ନେଇକି ଆମର ଆଜି ଆଲୋଚନା ରହୁଛି, ଗର୍ଭାବସ୍ଥାରେ ସ୍ୱାସ୍ଥ୍ୟର ଯତ୍ନ ଏବଂ କେମିତି ଗୋଟେ ସୁସ୍ଥ ସନ୍ତାନ ପାଇପାରିବେ। ଗର୍ଭାବସ୍ଥା ଗୋଟେ ଏମିତି ସମୟ ଯେଉଁ ସମୟରେ ସତର୍କତା, ସାବଧାନତା ନିହାତି ଆବଶ୍ୟକତା ରହୁଛି ଏବଂ କିଛି ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆବଶ୍ୟକତା ରହୁଛି। ଖାସ କରି ମହିଳାଙ୍କ କ୍ଷେତ୍ରରେ କେମିତି ମାଟିଏ ସୁସ୍ଥ ରହିଲେ ଶିଶୁ ସନ୍ତାନଟି ମଧ୍ୟ ସୁସ୍ଥ ରହିପାରେ, ତାର ମାର ଖାଦ୍ୟପେୟ, ମାର ଜୀବନଶୈଳୀ, ଗର୍ଭାବସ୍ଥାରେ କ'ଣ ଖାଇବେ, କ'ଣ ନ ଖାଇବେ, ଏ ପ୍ରତ୍ୟେକଟି ଦିଗ ବା ପ୍ରତ୍ୟେକଟି ବର୍ଗକୁ ଆମେ ଫୋକସ୍ କରିବାର ଆବଶ୍ୟକତା ରହୁଛି। କ'ଣ କଲେ ଗୋଟେ ଫିଟ୍ ଆଣ୍ଡ ଫାଇନ୍ ଗର୍ଭସ୍ଥ ଶିଶୁ ଆମେ ପାଇପାରିବା ଏବଂ ଗର୍ଭଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ମହିଳାଟିର ଯତ୍ନ ଆବଶ୍ୟକତା ରହୁଛି, ଯାହାଫଳରେ ଗୋଟେ ସୁସ୍ଥ ସନ୍ତାନ ଜନ୍ମ ନେଇପାରିବେ। ଏବଂ ଯେଉଁ ଯେଉଁ ଟାଇମ୍ରେ ଡକ୍ଟରଙ୍କ ଆବଶ୍ୟକତା ରହୁଛି ଚେକଅପ୍ ପାଇଁ, ସେସବୁ ସମୟରେ ଚେକଅପ୍ର ମଧ୍ୟ ଆବଶ୍ୟକତା ରହୁଛି। ହସ୍ପିଟାଲ ଯିବେ ଆପଣମାନେ, ଚେକଅପ୍ କରାଇ ପାରିବେ। ଗର୍ଭସ୍ଥ ଶିଶୁଟି କେମିତି ରହିଛି ତାକୁ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ମଧ୍ୟ ରହୁଛି। ଏଇ ବିଭିନ୍ନ ପ୍ରକାର ସ୍କାନ୍ ପରେ ଶିଶୁଟି କେମିତି ରହୁଛି ତାକୁ ମଧ୍ୟ ଆପଣ ଦେଖିପାରିବେ। ଏ ବାବଦରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ ଯୋଡ଼ି ହେଉଛନ୍ତି, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆଲୋଚନା ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ପ୍ରତ୍ୟେକଟି ମହିଳାଙ୍କ ପାଇଁ, କାରଣ ଗର୍ଭାବସ୍ଥା ଗୋଟେ ଏମିତି ଟାଇମ୍ ଥାଏ ଯେଉଁ ଟାଇମ୍ରେ ମହିଳାର ଶାରୀରିକ, ମାନସିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ହୁଏ। ତ କେମିତି ଜଣେ ମହିଳା ଯତ୍ନ ନେବ? ତ ତା ପୂର୍ବରୁ ଆମେ ଜାଣିବା ଯେ ଗର୍ଭାବସ୍ଥା ପୂର୍ବରୁ ଜଣେ ମହିଳାଙ୍କର କ'ଣ କ'ଣ ଯତ୍ନର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ, ଯେତେବେଳେ ଗୋଟେ କପଲ୍ ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ଆଗ ପ୍ରି କନସେପସନାଲ୍ କାଉନସିଲିଂ, ଗୋଟେ କାଉନସିଲିଂ କରାଯାଏ କି ଯେଉଁଥିରେ ଯଦି କିଛି ହେରିଡ଼ିଟାରୀ ଡିଜିଜ୍ ରହୁଛି କି କିଛି ଜେନେଟିକ୍ ଡିସଅର୍ଡ଼ର ରହୁଛି ୟା ଫିର୍ ମାନେ ତାଙ୍କୁ ଯଦି ଯେମିତିକି ଡିଜିଜେସ୍ ଯେମିତିକି ଥାଇରଏଡ଼୍ କି ଡାଇବେଟିସ୍ ଅଛି କି ବିପି ଅଛି ଫ୍ୟାମିଲି ହିଷ୍ଟ୍ରିରେ, ତ ସେଇ ହିସାବରେ ତାଙ୍କୁ କାଉନସିଲିଂ କରାଯାଏ, ତାର ଇଫେକ୍ଟ କ'ଣ ପଡ଼େ ପ୍ରେଗନେନ୍ସିରେ। ପ୍ଲସ୍ କିଛି ଯଦି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଥାଏ, ତ ସେ ଆଗ ସେଇଗୁଡ଼ାକ ଟ୍ରିଟମେଣ୍ଟ କରିକି ତାପରେ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। Plus folic acid intake before planning pregnancy ବହୁତ ଇମ୍ପୋର୍ଟାନ୍ସ ତାର ରହିଛି to avoid neural tube defects.
Okay, folic acid ମଧ୍ୟ ଆପଣ ନେଇପାରିବେ ସେ ଟ୍ୟାବଲେଟ୍କୁ ଏବଂ ତା ପୂର୍ବରୁ ଗୋଟେ ଚେକଅପ୍ କରିବାର ଆବଶ୍ୟକତା ରହୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କି, ଗର୍ଭାବସ୍ଥା ପାଇଁ ଆପଣ କେତେ ସୁସ୍ଥ। ସେଥିପାଇଁ ଯେଉଁ ଯେଉଁ ଟେଷ୍ଟ ଗୁଡ଼ିକ ମ୍ୟାଡ଼ାମ୍ କହିଲେ ସେଗୁଡ଼ିକ ଆବଶ୍ୟକତା ରହୁଛି। ବର୍ତ୍ତମାନ ଆସିବା, ଯଦି ଆପଣ ଜାଣୁଛନ୍ତି କନସିଭ୍ କରୁଛନ୍ତି, ତ କନସିଭ୍ର ଆପଣ ଟେଷ୍ଟ କରୁଛନ୍ତି, ଆପଣ ପ୍ରେଗନେନ୍ସି ଜାଣୁଛନ୍ତି, ତାପରେ କ'ଣ କରିବେ ମ୍ୟାଡ଼ାମ୍?
ଆଗ ଯେତେବେଳେ ଆପଣ ଜାଣିଲେ କି ଆପଣ ୟୁରିନ୍ ଟେଷ୍ଟ କଲେ, କିଟ୍ ଟେଷ୍ଟ କଲେ, ପଜିଟିଭ୍ ଆସିଲା, ତ ଆପଣ ଫାର୍ଷ୍ଟ ଜିନିଷ ଆପଣ ଡକ୍ଟର ପାଖକୁ ଯିବେ। ଆପଣଙ୍କ ଡକ୍ଟର ପାଖରେ ସେଠି ଟେଷ୍ଟ କରାଇବେ, ବ୍ଲଡ଼ ଟେଷ୍ଟ କରାଇବେ, ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯିବ ଜାଣିବା ପାଇଁ କି ସେ ମାନେ ଫିଟସ୍ଟା ଇଣ୍ଟ୍ରା ୟୁଟ୍ରାଇନ୍ ମାନେ ୟୁଟ୍ରସ୍ ଭିତରେ ଅଛି କି ୟୁଟ୍ରସ୍ ବାହାରେ ଅଛି। ସେଇ ହିସାବରେ ଆଗକୁ ଯଦି ୟୁଟ୍ରସ୍ ଭିତରେ ଅଛି, ତ ସେଇ ଆଗକୁ ଆଉ ଟେଷ୍ଟ ଗୁଡ଼ା ସବୁ କରାଯିବ, ବ୍ଲଡ଼ ଟେଷ୍ଟ ଗୁଡ଼ା କରାଯିବ। ତାପରେ 12 ୱିକ୍ରେ ଆମର NT scan କରାଯାଏ ଦେଖିବା ପାଇଁ କିଛି ଡାଉନ୍ ସିଣ୍ଡ୍ରୋମ୍ ତ ନାହିଁ। ତାପରେ ତାଙ୍କୁ ଆଇରନ୍ କ୍ୟାଲସିୟମ୍ ଦିଆଯିବ, ଟେଟନସ୍ ନେବେ। ଏ ଟେଷ୍ଟ କଲା ପରେ ଦେନ୍ ଯେମିତି ଫାର୍ଷ୍ଟ ଟ୍ରାଇମେଷ୍ଟର କ୍ରସ୍ କରିବ, ସେତେବେଳେ ସେକେଣ୍ଡ ଟ୍ରାଇମେଷ୍ଟର ଯିବେ। ଆଗ ଜାଣିବା ଦରକାର କି ଇଣ୍ଟ୍ରା ୟୁଟ୍ରାଇନ୍ ଅଛି କି ନାହିଁ। କାଳେ ବହୁତ ସମୟରେ ଏହା ହୁଏ କି ଲୋକମାନେ ଭାବନ୍ତି କି ହଁ, ଆମର ଇଣ୍ଟ୍ରା ୟୁଟ୍ରାଇନ୍ ଅଛି, କିନ୍ତୁ ପରେ ଜଣାପଡ଼େ ସେଟା ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି। ତ ତା ପାଇଁ ବହୁତ ଧ୍ୟାନ ନେବାକୁ ପଡ଼େ। ଯେଉଁମାନେ କଣ୍ଟିନ୍ୟୁ ବି କରିବାକୁ ଚାହୁଁନାହାନ୍ତି ପ୍ରେଗନେନ୍ସି, ତ ସେମାନେ ଆଗ ଆସିକି ଗୋଟେ ଡକ୍ଟର ପାଖରେ ଗୋଟେ ସ୍କାନ୍ କରେଇଦେବେ so that to be safe, କ୍योंकि ଏକ୍ଟୋପିକ୍ ହେଲା ଗୋଟେ ମାନେ ଏମର୍ଜେନ୍ସି ସିଚୁଏସନ୍।
ଓକେ, ନିଶ୍ଚିନ୍ତ ଭାବରେ। ତ ପ୍ରେଗନେନ୍ସି ପୂର୍ବରୁ ଆପଣ ଆସିକି ଫାର୍ଷ୍ଟ ଡକ୍ଟରଙ୍କ ପାଖରେ ପରାମର୍ଶ ନେବେ, କେମିତି ପ୍ଲାନ୍ କରିବେ ଏବଂ ଯେତେବେଳେ ଆପଣ କନସିଭ୍ କରୁଛନ୍ତି, ଗୋଟେ ଥର ଆସିକି ଡକ୍ଟରଙ୍କୁ ଦେଖେଇବେ, ଅଲ୍ଟ୍ରାସାଉଣ୍ଡ କରିବେ ଯେ ଆପଣଙ୍କ ପ୍ରେଗନେନ୍ସି ତାର ସଠିକ୍ ସ୍ଥାନରେ ରହିଛି କି ନାହିଁ। ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ତାହା ଏକ୍ଟୋପିକ୍ ପ୍ରେଗନେନ୍ସି ମଧ୍ୟ ହେବାର ଚାନ୍ସେସ୍ ରହୁଛି, ମିସକ୍ୟାରେଜ୍ ହେବାର ଚାନ୍ସେସ୍ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ସିଧାସଳଖ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଫଟାଫଟ ଉଠାନ୍ତୁ, କଲ୍ କରନ୍ତୁ ଏବଂ ସିଧାସଳଖ ମ୍ୟାଡ଼ାମକୁ ପ୍ରଶ୍ନ ପଚାରନ୍ତୁ। ଯଦି ଗର୍ଭାବସ୍ଥା ସମ୍ପର୍କିତ କୌଣସି ପ୍ରକାର ପ୍ରଶ୍ନ ରହୁଛି, ଆପଣ ପଚାରିପାରିବେ। ମ୍ୟାଡ଼ାମ୍, ଯେମିତି ଆମେ ତିନିଟି ପାର୍ଟ କଲୁ, ଫାର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ଥାର୍ଡ଼ ଟ୍ରାଇମେଷ୍ଟର। ଫାର୍ଷ୍ଟ ଟ୍ରାଇମେଷ୍ଟର ଯେଉଁ ସମୟରେ ମହିଳାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଯତ୍ନର ଆବଶ୍ୟକତା ରହୁଛି, କ'ଣ ଯତ୍ନ କେମିତି କ'ଣ ନେବାର ଆବଶ୍ୟକତା ରହୁଛି?
ନିହାତି ଫର୍ଷ୍ଟ ଟ୍ରାଇମେଷ୍ଟରରେ ଅବୋର୍ସନ୍ସ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ମାନେ ଯେତେ ଷ୍ଟ୍ରେନସ୍ ୱାର୍କ ନ କରିବା କଥା, ପ୍ଲସ୍ ଫୁଡ଼୍ ହ୍ୟାବିଟ୍ ଜଗିବାକୁ ପଡ଼ିବ। ଫୁଡ଼୍ ହ୍ୟାବିଟ୍ ଯେମିତିକି ଆମେ ମନା କରୁ ପାଇନାପଲ୍ କି ପପାୟା ଖାଇବା ପାଇଁ, କାରଣ ତା ଦେହରେ ଏମିତି ଏନଜାଇମ୍ସ ଥାଏ ଯେଉଁଟାକି ଅବୋର୍ସନ୍କୁ ପ୍ରେସିପିଟେଟ୍ କରେଇଦେବ। ତ food habit plus strenuous activity ନ କରିବେ, ଆଉ ଯେଉଁ ଫରୱାର୍ଡ଼ ବେଣ୍ଡିଂ, ଯେମିତି ଝୁକିବା କି ଫରୱାର୍ଡ଼ ବେଣ୍ଡ କରିବା, ସେଇଟା ଟିକେ ଆଭଏଡ଼ କରିବେ।
ହେଭି କାମ ଏସବୁକୁ ଆଭଏଡ଼ କରିବା।
କାମ।
ମ୍ୟାଡ଼ାମ୍, ଜଣେ ଦର୍ଶକ ଆମ ସହିତ କଟକରୁ ଯୋଡ଼ି ହେଇଛନ୍ତି, ସିଦ୍ଧେଶ୍ୱରୀ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ ଆପଣଙ୍କ ପ୍ରଶ୍ନ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ ପ୍ରଶ୍ନ।
ଆଜ୍ଞା ମ୍ୟାମ୍, ମୋର କନସିଭ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ହଁ, କୁହନ୍ତୁ।
ଆଜ୍ଞା, ତ ମେନଲି ଅସୁବିଧାଟା କ'ଣ, ମାନେ ଏମିତି ମୋର କିଛି PCOD problem ନାହିଁ, ପିରିୟଡ଼୍ସ ନର୍ମାଲି ବି ହେଉଛି ତ।
ଆପଣଙ୍କର ଏଜ୍ କେତେ ହେବ?
ମୋତେ ମ୍ୟାମ୍ 27+।
27। ଆପଣ ଟେଷ୍ଟ କରିଛନ୍ତି କିଛି, ମାନେ ଆପଣଙ୍କର, ଆପଣଙ୍କ ହଜବେଣ୍ଡଙ୍କର କିଛି ମାନେ ଥାଇରଏଡ଼ କି ଆଉ କିଛି?
ହଁ, ମ୍ୟାମ୍, ଟେଷ୍ଟ କରିଥିଲୁ ଯେ ମୋର ତ ସେମିତି କିଛି ପ୍ରୋବ୍ଲେମ୍ ଆସିନି, ବଟ୍ ହଜବେଣ୍ଡଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ବି ଅଛି, ତା ସହିତ ଟିକେ ସିମେନ୍ର ମୁଭମେଣ୍ଟଟା ଟିକେ କମ୍ ଦେଖାଉଛି।
ଓକେ, ତ ଆପଣ ନିଶ୍ଚିନ୍ତ ଭାବରେ ହସ୍ପିଟାଲରେ ମାନେ ଆସିକି ହଜବେଣ୍ଡଙ୍କର ଟିକେ ଟ୍ରିଟମେଣ୍ଟ କରିପାରିବେ। ତାପରେ ଆପଣଙ୍କୁ ଯଦି କିଛି ଅସୁବିଧା ନାହିଁ, ପ୍ରେଗନେନ୍ସି ରହିଯାଏ।
ଆଜ୍ଞା।
ମୋଷ୍ଟଲି ଇନଫର୍ଟିଲିଟିର ମୋଷ୍ଟ ମେନ୍ କାରଣ ଥାଏ ମେଲ୍ କଜେସ୍ ଗୁଡ଼ାକ।
ହୁଁ ହୁଁ
ଆଜ୍ଞା ମ୍ୟାମ୍।
ତ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରେଇଲା ପରେ କନସିଭ୍ କରିପାରିବେ।
ମ୍ୟାମ୍, ଆକ୍ଚୁଆଲି ମୁଭମେଣ୍ଟଟା ରହୁଛି 30%।
ଆଜ୍ଞା।
ତ ତାର ନର୍ମାଲି କନସିଭ୍ ପାଇଁ ଦରକାର ହେଉଛି 40% ମୁଭମେଣ୍ଟ, ଏମିତି କିଛି ଅଛି କି?
ହଁ, ତାଙ୍କୁ ମେଡ଼ିସିନ ଯେତେବେଳେ ଦିଆଯିବ, ତାପରେ ତାଙ୍କ ମୋଟିଲିଟିଟା ବଢ଼ିପାରିବ।
ଆଜ୍ଞା ମ୍ୟାମ୍, ନର୍ମାଲି ମୋବିଲିଟିଟା କେତେ ମନ୍ଥ ଲାଗିବ ଏମିତି ଇନକ୍ରିଜ୍ ହେବା ପାଇଁ କି ନର୍ମାଲ କନସିଭ୍ ପାଇଁ କେତେ ଦରକାର?
ମେଡ଼ିସିନ ଖାଇଲା ପରେ after 3 months then you can try.
ଆଜ୍ଞା ମ୍ୟାମ୍, ହଉ ସାର୍।
ଓକେ, ଧନ୍ୟବାଦ।
ଆଜ୍ଞା।
ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେଣୁକରି ମ୍ୟାଡ଼ାମ୍ ଯେଉଁ ଯେଉଁ ଗାଇଡ଼ କଲେ, ଆପଣ ସେଇ ହିସାବରେ ଯଦି ଆପଣ ଆଗକୁ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଗୋଟେ ସୁସ୍ଥ ସନ୍ତାନ ନିଶ୍ଚିନ୍ତ ଭାବରେ ପାଇପାରିବେ। ତ ମ୍ୟାଡ଼ାମ୍, ଆମେ ତିନିଟି ଟ୍ରାଇମେଷ୍ଟର ବିଷୟରେ ଆଲୋଚନା କରିବା, କିନ୍ତୁ ଦର୍ଶକ ଯେଉଁ ପ୍ରଶ୍ନ ପଚାରିଲେ ଯେ PCOD problem କ'ଣ, ଏଇ PCOD?
PCOD ହେଲା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ତ ସେଇଟା ଆଗକୁ ଯାଇକି ଇନଫର୍ଟିଲିଟି କରେ, ଛୁଆ ମାନେ ଓଭୁଲେସନ୍ ଟାଇମ୍ରେ କରାଏନି, ଯେଉଁ କାରଣରୁ ଛୁଆ ରହିପାରେନି।
ହୁଁ
ତ ଆଜିକାଲି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ମାନେ ଯେମିତିକି ଆମର ଫୁଡ଼୍ ହ୍ୟାବିଟ୍ସ ବହୁତ ଚେଞ୍ଜ ହେଇଗଲାଣି।
ହୁଁ
ଲୋକମାନେ ବାହାର ଖାଦ୍ୟ ବହୁତ ଖାଉଛନ୍ତି, ମୋମୋ, ଗୁପଚୁପ୍, ଚାଟ୍ ଏଗୁଡ଼ା ସବୁ ବହୁତ ଖାଉଛନ୍ତି, ଯାହା କାରଣରୁ PCOD ବହୁତ ରାମ୍ପେଣ୍ଟଲି ବହୁତ ଜଲ୍ଦି ହେଉଛି।
ଆଚ୍ଛା,
ଓବେସିଟି ତ ବହୁତ, ମାନେ ଏଇଟା ଯେଉଁ ଫୁଡ଼୍ ହ୍ୟାବିଟ୍ସ, ଏନଭାୟରମେଣ୍ଟାଲ ଚେଞ୍ଜେସ୍, ଏଇସବୁରୁ PCOD ବହୁତ ରାମ୍ପେଣ୍ଟଲି ହେଉଛି। ଆମେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏକ୍ସରସାଇଜ୍ କରିବା, ଘର ଖାଦ୍ୟ ଯଦି ଖାଇବା, ତାହେଲେ ଆମେ PCODକୁ ଆଭଏଡ଼ କରିପାରିବା ଆଉ ଇନଫର୍ଟିଲିଟିକୁ ଜେନେରାଲି ଆଭଏଡ଼ କରିପାରିବା।
ଓକେ। ତ ଆମେ ଆଲୋଚନା କରୁଥିଲେ ଯେ ଫାର୍ଷ୍ଟ ଟ୍ରାଇମେଷ୍ଟର ଯେଉଁ ସମୟରେ ଆପଣ କହିଲେ ଯେ ତମାମ ସ୍ୱାସ୍ଥ୍ୟର ଯତ୍ନ ଆବଶ୍ୟକତା ରହୁଛି, ଖାସ କରି ଯେଉଁ ଯେଉଁ ଫୁଡ଼୍ ଗୁଡ଼ିକ ଆପଣ ଗାଇଡ଼ କଲେ ସେସବୁ ଫୁଡ଼କୁ ଆଭଏଡ଼ କରିବା ଆବଶ୍ୟକତା ରହୁଛି ଏବଂ ଟିକେ ହେଭି ୱାର୍କକୁ ଟିକେ ଆଭଏଡ଼ କରିବାର ଆବଶ୍ୟକତା ରହୁଛି। ପ୍ରଥମେ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ବହୁତ ସମୟ ହେଲାଣି ଆମ ସହିତ ଅପେକ୍ଷା କରିଛନ୍ତି, ତାଙ୍କ ପ୍ରଶ୍ନ ଜାଣିନେବା। ଭୁବନେଶ୍ୱର ସୁମନ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଟିକେ ବୁଝିବାର
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଛୁଆ ମୁଁ କହିଲି ମ୍ୟାଡ଼ାମ, ଫାଷ୍ଟ ଛୁଆ ମିସକ୍ୟାରେଜ ହେଲା ପରେ ସେକେଣ୍ଡ ଥର କେବେ ଟ୍ରାଏ କଲେ ହେଲ୍ଦି ଛୁଆ ହେଇପାରିବ?
ଓକେ,
ହଁ, ଫାର୍ଷ୍ଟ କେବେ ଆପଣଙ୍କ ମିସକ୍ୟାରେଜ୍ ହେଇଥିଲା?
ଲାଷ୍ଟ 7 ମନ୍ଥ ହେଇଗଲାଣି, 7 ମାସ ହେଇଗଲାଣି।
7 ମନ୍ଥସ୍? ହଁ, 7 ମନ୍ଥସ୍ ହେଇଗଲାଣି, ଆପଣ ଏବେ ଟ୍ରାଏ କରିପାରିବେ।
ଆଉ କିଛି ଅସୁବିଧା ନାହିଁ ନା ମ୍ୟାଡ଼ାମ୍?
ନା, କିଛି ଅସୁବିଧା ନାହିଁ।
କାହିଁକିନା ଆଗରୁ ମ୍ୟାଡ଼ାମ୍ ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା।
ଆଗ ଆପଣ ଟିକେ ଆପଣଙ୍କ ପାଖରେ ଯେଉଁ ବି ଗାଇନୋକୋଲୋଜିଷ୍ଟ ଅଛନ୍ତି, ଯାଇକି ଟିକେ କିଛିଟା ଟେଷ୍ଟ କରେଇଦେବେ।
ଆଜ୍ଞା ମ୍ୟାଡ଼ାମ୍।
ତ ମାନେ ଯଦି କିଛି ଟେଷ୍ଟ କରେଇଦେବେ, ତ ଟେଷ୍ଟ କରେଇଲା ପରେ ଦେନ୍ ଫଲିକ୍ ଏସିଡ଼୍ ଆପଣଙ୍କ ୱାଇଫ୍କୁ କୁହନ୍ତୁ ସେ ଖାଇବେ। ଫଲିକ୍ ଏସିଡ଼୍ ଖାଇକି ଆପଣ କନସିଭ୍ କରିପାରିବେ।
Okay madam, thank you.
Okay madam, ଯେମିତି ତାଙ୍କର ପ୍ରଶ୍ନ ଥିଲା, ସେଇ ହିସାବରେ ଆମେ ଜାଣିବାକୁ ଚାହିଁବା ଯେ ଗୋଟେ ମିସକ୍ୟାରେଜ୍ ପରେ କେତେ ମାସ ପରେ ଆଉ ଗୋଟେ କନସିଭ୍ ଆମେ କରିପାରିବା ସ୍ୱାଭାବିକ?
ଜେନେରାଲି ଆପଣ 6 ୱିକ୍ସ ପରେ ଆପଣ ଟ୍ରାଏ କରିପାରିବେ କନସିଭ୍ କରିବାକୁ। ଆଉ ଫଲିକ୍ ଏସିଡ଼୍ ଇନଟେକ୍ଟା ନିଶ୍ଚିନ୍ତ ରଖିବେ। ଆଉ ଦେନ୍ ଆପଣଙ୍କ ନର୍ମାଲି ଆପଣ ଗାଇନୋକୋଲୋଜିଷ୍ଟ ପାଖକୁ ଯାଇକି ଯଦି କିଛି ଡିଜିଜ୍ ଅଛି ଆଗରୁ, ମାନେ ହେରିଡ଼ିଟାରୀ, ଯେମିତି ମୁଁ କହୁଥିଲି ଡାଇବେଟିସ୍, ବିପି, ଥାଇରଏଡ଼୍, ଏଇଟା ଆଗ ଚେକଅପ୍ କରେଇଦେବେ। ଗୋଟେ ନର୍ମାଲ୍ ବ୍ଲଡ଼ ଚେକ୍ ଦୁଇ ଜଣ, ମାନେ ଫାଦର ଆଉ ମଦର ଦୁଇ ଜଣ ଚେକଅପ୍ କରାଇଲା ପରେ then you can plan folic acid intake ରଖିକି।
ଓକେ, ତେବେ ମ୍ୟାଡ଼ାମ୍, ଯେମିତି ଆମେ ଆଲୋଚନା କରୁଥିଲେ, ରୋଲ୍, ଫାଦରର ରୋଲ୍ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ପୁରା ହୋଲ୍ କନସିଭ୍ ଠାରୁ ଆରମ୍ଭ କରି ପୁରା ପ୍ରେଗନେନ୍ସି ପର୍ଯ୍ୟନ୍ତ। ତ କେମିତି ରୋଲ୍ ହେବାର ଆବଶ୍ୟକତା ରହୁଛି?
ଫାଦରଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ ପ୍ରେଗନେନ୍ସିରେ। ସେ ଏନଭାୟରମେଣ୍ଟଟାକୁ କେମିତି ଷ୍ଟ୍ରେସ୍ ଫ୍ରି ବନେଇବେ, କେମିତି ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ବନିବ ଛୁଆର ମାନେ ଇଏ ପାଇଁ, ପ୍ଲସ୍ ଡେଭଲପମେଣ୍ଟ ପାଇଁ। କାରଣ ଷ୍ଟ୍ରେସ୍ ଗୋଟେ ମେନ୍ ଫ୍ୟାକ୍ଟର କି ଛୁଆର ଆଗକୁ ଯେତେବେଳେ ଜନ୍ମ ହେଇସାରିବ ତ ବହୁତ ଦେଖାଯାଉଛି କି ତାଙ୍କର ବ୍ରେନ୍ ଡେଭଲପମେଣ୍ଟ, ଡିପ୍ରେସନ୍, ମେଧାବୀ ଛାତ୍ର ହେଇପାରନ୍ତିନି ଯେଉଁମାନେ ଯଦି ଷ୍ଟ୍ରେସ୍, ମଦର ଯଦି ଷ୍ଟ୍ରେସ୍ ନେଇଥିବ। ତ ଫାଦରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ପ୍ରେଗନେନ୍ସିରେ ଆଉ to make sure that the mother and baby are in a stress free environment. ମାନେ ୱେନ୍ ଅ ୱୁମନ୍ ଯେତେବେଳେ ଗୋଟେ ମାନେ ପ୍ରେଗନେନ୍ସି ମାନେ କନସିଭ୍ କରୁଛି, ସେ ଏକା ନୁହେଁ, ତା ଭିତରେ ଆଉ ଗୋଟେ ଅଲରେଡ଼ି ଗୋଟେ ହ୍ୟୁମାନ୍ଟେ ମାନେ ବଢ଼ୁଛି ତା ଭିତରେ। ତ ଆମକୁ ଫାଦରଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ପ୍ରେଗନେନ୍ସିରେ। ଆଉ ଫାଦରଙ୍କର ବି କାଉନସିଲିଂ କରିବା ବହୁତ ଦରକାର ପ୍ରେଗନେନ୍ସିରେ କି ସିଏ କେମିତି ଏଇ ପ୍ରେଗନେନ୍ସିକୁ ସେଫଲି କ୍ୟାରି ଆଉଟ୍ କରିପାରିବେ। Not only it's the role of mother but also father. ତ ଛୁଆ ସବୁ କଥା ଶୁଣିପାରେ। ତ ଯେମିତି ଆମର ମାଇଥୋଲୋଜିରେ ଅଲରେଡ଼ି ଲେଖା ହେଇଛି, ଆମର ଦେଖିବେ କି ଅଭିମନ୍ୟୁ ପେଟରେ ରହିକି ତା ସବୁ କଥା, ତାଙ୍କ ବାପାଙ୍କ କଥା ଶୁଣିପାରୁଥିଲେ, ଅର୍ଜୁନଙ୍କ କଥା, ପ୍ରହ୍ଲାଦ ନାରଦଙ୍କ କଥା ଶୁଣିପାରୁଥିଲେ। ତ ଫାଦରଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଭଲ କଥା କୁହନ୍ତୁ, talk to your baby, they can hear you.
Okay, ତେଣୁ ବାପା ମା ଉଭୟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସୁସ୍ଥ ସନ୍ତାନ ପାଇଁ। ଯେହେତୁ ବର୍ତ୍ତମାନ 10ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଗର୍ଭାବସ୍ଥା ସଚେତନତା ସପ୍ତାହ ଜାରି ରହିଛି, ଆଉ ଏଇ ସପ୍ତାହରେ ନିହାତି ଭାବରେ ଆମେ ପ୍ରତ୍ୟେକଟି ପରିବାର ସଚେତନ ହେବା ଆବଶ୍ୟକତା ରହୁଛି। ଆଉ କେବଳ ମହିଳା ନୁହେଁ, ପୁରା ଆଟମୋସ୍ଫିୟର ବି ସେମିତି ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ଗୋଟେ ସୁସ୍ଥ ସନ୍ତାନ ଜନ୍ମ ନେଇପାରିବେ। ମ୍ୟାଡ଼ାମ୍, ଇଏ ତ ରହୁଛି ଗୁରୁତ୍ୱପୂର୍ଣ୍ଣ କଥା, କେବଳ ଫାଦର ନୁହେଁ, ଫ୍ୟାମିଲିର ସପୋର୍ଟ ବି ଆବଶ୍ୟକତା ରହୁଛି କି
ନିଶ୍ଚିନ୍ତ, ପୁରା ସବୁ ଫ୍ୟାମିଲି ମେମ୍ବର୍ସ ଏଇଟା ଏନସିଓର କରିବା ଦରକାର କି ମଦରର ହେଲ୍ଥ ପ୍ଲସ୍ ଏନଭାୟରମେଣ୍ଟଟା ପୁରା ଭଲ ରହୁ। ଭଲ ଜିନିଷ ତାଙ୍କୁ କୁହନ୍ତୁ, ଭଲ ଜିନିଷ ଶୁଣାନ୍ତୁ, ଭଲ ଖାଦ୍ୟ ଦିଅନ୍ତୁ ଆଉ ଭଲ କଥା କୁହନ୍ତୁ। କାରଣ ଖାଲି ମା ଶୁଣୁନି ସେଇଟା, ଛୁଆ ବି ଶୁଣୁଛି, ତା ସହିତ ଛୁଆ ବି ସବୁ ବୁଝୁଛି ଏନଭାୟରମେଣ୍ଟଟାକୁ।
ନିଶ୍ଚୟ। ତେବେ ଆଶା କରୁଛି ଦର୍ଶକମାନେ ନିଶ୍ଚିତ ଭାବରେ କିଛି ଟିପ୍ସ ପାଉଥିବେ। ତେବେ ମ୍ୟାଡ଼ାମ୍, ସେକେଣ୍ଡ ଟ୍ରାଇମେଷ୍ଟର ବିଷୟରେ ଟିକେ ଆଲୋଚନା କରିବା। ଗର୍ଭାବସ୍ଥାର ଦ୍ୱିତୀୟ ଯେଉଁ ଟ୍ରାଇମେଷ୍ଟର ରହୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ଏ ସମୟରେ ଅନେକ ମହିଳାଙ୍କର ଖାସ କରିକି ଫୁଡ୍ ହ୍ୟାବିଟ୍ ଚେଞ୍ଜ ହେଇଯାଇଥାଏ, ବାନ୍ତି ବହୁତ ମହିଳାଙ୍କର ହୋଇଥାଏ, କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, କିଛି ଖାଦ୍ୟ ଖାଇବା ପାଇଁ ସେମାନେ ଆଭଏଡ଼ ବି କରନ୍ତି। ତେଣୁ ଏଇ ସମୟରେ କେମିତି କ'ଣ ମହିଳାଟି ସୁସ୍ଥ ରହିପାରିବ, କ'ଣ ଖାଇପାରିବ, କେମିତି ତାର ଲାଇଫଷ୍ଟାଇଲ୍ ରହିବ?
ନିଶ୍ଚିନ୍ତ ଭାବରେ ବାନ୍ତି ତ ନିଶ୍ଚିନ୍ତ, ମାନେ ସେକେଣ୍ଡ ଟ୍ରାଇମେଷ୍ଟରରେ ବହୁତ ୱୁମେନ୍ ମାନଙ୍କୁ, ପେସେଣ୍ଟସ୍ ମାନଙ୍କୁ କମ୍ପ୍ଲେନ୍ ଥାଏ। ବଟ୍ ଖାଦ୍ୟ ତା ଦେହରେ କମ୍ପ୍ରମାଇଜ୍ କରିହେବନି। ତ ଆମେ ପ୍ରେସକ୍ରାଇବ୍ କରିଥାଉ ଡକ୍ସିନେଟ୍ ଟ୍ୟାବଲେଟ୍, ଯେଉଁଟାକି ସେମାନେ ଯଦି ପ୍ରତି ରାତିରେ ଯଦି ଶୋଇକି ଉଠିକି ମାନେ ଯଦି ସେଇଟା ଖାଇବେ ଶୋଇଲେ, ନେକ୍ସଟ ମର୍ଣ୍ଣିଂ ସିକନେସ୍ ଆଉ ଏଗୁଡ଼ା ସବୁ ସେମାନେ ଆଭଏଡ଼ କରିପାରିବେ। ଆଉ ନିଶ୍ଚିନ୍ତ ଭାବରେ ଫୁଡ଼୍ ହ୍ୟାବିଟ୍, ଯେମିତିକି ମୁଁ କହିଛି କି ଫୁଡ଼୍ ହ୍ୟାବିଟ୍ ଯେମିତିକି ଅଣ୍ଡା, ମାଛ, ଏଇଟା ହେଲା ବହୁତ ରିଚ୍, ମାନେ ଛୁଆର ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରେ। ଆଉ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ଛେନା, ପନିର ଏଇଟା ଖାଇପାରିବେ। ଚେଷ୍ଟା କରିବେ କେମିତି କି ସେଇଟା ଇନଟେକ୍ଟା ଆପଣଙ୍କ ଡାଏଟ୍ରେ ରଖନ୍ତୁ। ଆମ ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ପ୍ରେଗନେନ୍ସିରେ।
ଓକେ, ଡାଏଟ୍ ନିହାତି ଭାବରେ ଆବଶ୍ୟକତା ରହୁଛି। ତେଣୁକରି ଆପଣଙ୍କୁ ଇଚ୍ଛା ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କୁ ଖାଦ୍ୟ ଖାଇବାକୁ ପଡ଼ିବ। ଆପଣଙ୍କ ପିଲାଙ୍କ ପାଇଁ ଖାଦ୍ୟ ଖାଇବାକୁ ପଡ଼ିବ, ଗର୍ଭସ୍ଥ ସନ୍ତାନଙ୍କ ପାଇଁ ଆପଣ ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, କଲର ଯୋଡ଼ି ହେଉଛନ୍ତି, ଯାଜପୁର ନିରଞ୍ଜନ ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ଆପଣ କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଡକ୍ଟର ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆମର 7 ମାସର ଏବେ ପ୍ରେଗନେନ୍ସି ଚାଲିଛି, କିନ୍ତୁ ସେଥିରେ ବ୍ଲିଡ଼ିଂ ଏବେ ଟିକେ ଆରମ୍ଭ ହେଇଛି। ଆଉ ସେଥିପାଇଁ ଆମକୁ କ'ଣ ଖାଇବାକୁ ପଡ଼ିବ ଆଉ କ'ଣ କରିବାକୁ ପରାମର୍ଶ ଟିକେ ଦିଅନ୍ତୁ।
ବ୍ଲିଡ଼ିଂ ଯଦି ଷ୍ଟାର୍ଟ ହେଇଛି, that's emergency ମାନେ ସିମ୍ପଟମ୍, ସାଇନ୍। ଆପଣ ଜଲ୍ଦି ଆପଣଙ୍କ ଡକ୍ଟର ପାଖକୁ ଯାଆନ୍ତୁ, ଦେଖାନ୍ତୁ। ସେ ସ୍କାନିଂ କରିବେ କି ଦେଖେଇ କି ଚେକଅପ୍ କରିବେ ଆଉ ସେଇ ହିସାବରେ ଆଗକୁ ଆପଣଙ୍କୁ ସେମିତି କହିବେ। ଆପଣ କିଛି ସ୍କାନ୍ କରେଇଥିଲେ କି ଏବେ?
ସ୍କାନ୍ କରିଥିଲୁ, 2 କିଲୋ ଓଜନ ଅଛି। ଡକ୍ଟର କହୁଛନ୍ତି ଯେ ମିନିମମ୍ 2.5 କିଲୋ ଉପରକୁ ହେଲେ ସି ସେକ୍ସନ, ପ୍ରଥମ ପିଲା ସି ସେକ୍ସନ ଥିଲା, ଏଇଟା ସି ସେକ୍ସନ କରାଯିବ।
ପ୍ଲାସେଣ୍ଟା ତଳେ ଅଛି କି?
ଜି, ଆଜ୍ଞା।
ହଁ, ତାହେଲେ ଆପଣ ବହୁତ କେୟାରଫୁଲି ରହିବାକୁ ପଡ଼ିବ। ତାଙ୍କୁ ମାନେ ପୁରା ବେଡ୍ ରେଷ୍ଟରେ ସେ ରହିବେ ଆଉ ଯଦି ଏକ୍ସେସ୍ ବ୍ଲିଡ଼ିଂ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ହସ୍ପିଟାଲ ଯିବାର ଅଛି। It's an emergency situation.
Okay, ଆଶା କରୁଛି ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ ନିରଞ୍ଜନ ବାବୁ। ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ଗର୍ଭାବସ୍ଥାରେ ଅନେକ ସମୟରେ ଫାର୍ଷ୍ଟ ଟ୍ରାଇମେଷ୍ଟର କଥା କୁହନ୍ତୁ, ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ଥାର୍ଡ଼ ଟ୍ରାଇମେଷ୍ଟର, ଯେତେବେଳେ ଆପଣଙ୍କୁ ବ୍ଲିଡ଼ିଂର ସମସ୍ୟା ହେଉଛି, ଆପଣ ସେଇ ସମୟରେ କ'ଣ କରିବା ଉଚିତ?
ଫାର୍ଷ୍ଟ ତ ଘରେ ନ ବସିକି ଆଗ ଡକ୍ଟରଙ୍କ ପାଖକୁ ଯିବାର ଅଛି, କାରଣ ବ୍ଲିଡ଼ିଂ ହେବା ମାନେ ଦୁଇଟା କଜ୍ ହେଇପାରିବ। ଗୋଟେ, ଆପଣଙ୍କୁ ଆଇଦର ଲେବର ପେନ୍ ଷ୍ଟାର୍ଟ ହେବାକୁ ଯାଉଛି, ସର୍ଭାଇକାଲ ଚେଞ୍ଜେସ୍ ହେଉଛି, ସେଥିପାଇଁ ବ୍ଲିଡ଼ିଂ ହେଉଛି, ନହେଲେ ଆପଣଙ୍କର ପ୍ଲାସେଣ୍ଟା ତଳେ ଅଛି, ଯେଉଁଟାକି ଏମର୍ଜେନ୍ସି ସିଚୁଏସନ୍। ସେଇଟା ପ୍ଲାସେଣ୍ଟା ଯଦି ତଳେ ଥାଏ, ତାମାନେ ହଠାତ୍ କିନା ବ୍ଲିଡ଼ିଂ ହେଇଯିବ, ଛୁଆ ବି ପେଟରେ ନଷ୍ଟ ହେଇଯିବ, ଏଡ଼େ ମାଆର ବ୍ଲଡ଼ ଲସ୍ ହେଇକି ମା ସକ୍ରେ ପଳେଇବ। ତ ଏଇଟା ହେଲା ଏମର୍ଜେନ୍ସି ସାଇନ୍। ତ ଆପଣ ଆଗେ ଡକ୍ଟର ପାଖରେ ଯାଇକି ପରାମର୍ଶ କରିବା ନିହାତି ଦରକାର।
ଓକେ, ନିଶ୍ଚିତ ଭାବରେ ଆଶା କରୁଛି ଦର୍ଶକ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ସେକେଣ୍ଡ ଟ୍ରାଇମେଷ୍ଟର ବିଷୟରେ ଆମେ ଆଲୋଚନା କରୁଥିଲୁ, ଖାସ କରି ଫୁଡ୍ ହ୍ୟାବିଟ୍ କ'ଣ କ'ଣ ରହିବା ଉଚିତ, କେୟାର କେମିତି କ'ଣ ନେବା ଉଚିତ ଆଉ ଡକ୍ଟରଙ୍କ ପାଖକୁ କେମିତି ସେକେଣ୍ଡ ଟ୍ରାଇମେଷ୍ଟରରେ ଆପଣ ଯିବେ ଚେକଅପ୍ କରିବା ପାଇଁ, କେଉଁ କେଉଁ ଟାଇମ୍ରେ ଆପଣ ଯିବା ଉଚିତ?
ଫାର୍ଷ୍ଟ ପ୍ରେଗନେନ୍ସିରେ ଆମେ ନିହାତି three clinical checkups, antenatal checkups ରହିବା ଦରକାର। ଆପଣ mostly if there is a high risk patient, ଯେମିତିକି କିଛି ପ୍ରୋବ୍ଲେମ୍ ଅଛି, ବିପି ଅଛି କି ଡାଇବେଟିସ୍ ଅଛି, ତ ଆମେ ଫ୍ରିକ୍ୱେଣ୍ଟଲି ଯେତେବେଳେ ଡକ୍ଟର, ଆପଣଙ୍କ ଡକ୍ଟର ଆପଣଙ୍କୁ ନିଜେ କହିବେ କି ଏତିକି ଦିନରେ ଆପଣ ଆସିକି ଦେଖା କରନ୍ତୁ। କିନ୍ତୁ ଯଦି ପ୍ରେଗନେନ୍ସି is safe, ତାହେଲେ ନର୍ମାଲ ପ୍ରେଗନେନ୍ସି ଅଛି, ତାହେଲେ ଆପଣ ମିନିମମ୍ ତିନିଟା ଆଣ୍ଟିନେଟାଲ ଚେକଅପ୍ କରିବା ଉଚିତ। ଆଉ
କ'ଣ କ'ଣ ସେ ତିନିଟା ଚେକଅପ୍ ମ୍ୟାଡ଼ାମ୍ ଟିକେ କହିଦେବେ?
ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଗୋଟେ ଚେକଅପ୍ କରିବେ, ସେଠି ଡକ୍ଟର ଆପଣଙ୍କୁ କହିବେ ଗୋଟେ 12 ୱିକ୍ରେ NT NB scan କରିବେ। ସେକେଣ୍ଡ ଟ୍ରାଇମେଷ୍ଟରରେ ଆପଣ ଚେକଅପ୍ କରିବେ, ଗୋଟେ ବହୁତ ଗୁରୁତ୍ୱ ଅଲ୍ଟ୍ରାସାଉଣ୍ଡଟା ହୁଏ, that is TIFFA scan କି ଲେଭେଲ୍ 2 ସ୍କାନ୍ କୁହାଯାଏ, ଯେଉଁଥିରେ ଛୁଆର ହାତ, ମୁଣ୍ଡ, ଚେଷ୍ଟ କି ତାର ଲଙ୍ଗସ୍, ତାର ହାର୍ଟ କେମିତି ସବୁ ଡେଭଲପ୍ କରିଛି, ସେଇଟା ଦେଖିବା ପାଇଁ କରାଯାଇଥାଏ। କିଛି ଆନୋମାଲି ତ ନାହିଁ, ସେଥିପାଇଁ କରାଯାଇଥାଏ। ଆଉ ଗୋଟେ ରହିଲା ଆପଣଙ୍କର ଥର୍ଡ଼ ଟ୍ରାଇମେଷ୍ଟରରେ, ଯେଉଁଟାକି 28 ୱିକ୍ସ ପରେ ଷ୍ଟାର୍ଟ ହୁଏ। ତ ସେଥିରେ ଆପଣଙ୍କର ଥାଏ କି ଛୁଆର କେମିତି ଡେଭଲପମେଣ୍ଟ ହେଇଛି, ମାନେ ତାର ସବୁ ମୁଣ୍ଡ, ହାତ, ଗୋଡ଼ ଠିକ୍ଠାକ୍, ମାନେ ଗ୍ରୋଥ୍ ସ୍କାନ୍ ତାକୁ କୁହାଯାଏ। ତ ଗ୍ରୋଥ୍ ଠିକ୍ ଅଛି କି ନାହିଁ, ତା ପାଖେ ତାର ଚାରିପଟେ ଯେଉଁ ପାଣି ଥାଏ, ଆମ୍ନିଓଟିକ୍ ଫ୍ଲୁଇଡ଼ ତାକୁ କୁହନ୍ତି, ସେଇଟା ଠିକ୍ ଅଛି କି ନାହିଁ, ଏଇଟା ଦେଖିବା ପାଇଁ ଆଉ ଡପଲର ଚେଞ୍ଜେସ୍ କ'ଣ ଯଦି ଅଛି ଦେଖିବା ପାଇଁ ସେଇଟା କରାଯାଇଥାଏ।
ଓକେ, ଏଇ ଟେଷ୍ଟ ଗୁଡ଼ା ନିହାତି ପ୍ରତ୍ୟେକଟି ମହିଳା ଯେଉଁମାନେ ଗର୍ଭସ୍ଥ ଶିଶୁ ସୁସ୍ଥ ସନ୍ତାନ ଜନ୍ମ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକତା ରହୁଛି ଯେ ଗର୍ଭଧାରଣ ପରେ ଏଇ ତିନିଟି ଟେଷ୍ଟ ମଧ୍ୟ କରିବେ ଏବଂ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେବେ। ଡକ୍ଟର ଯେଉଁ ଯେଉଁ ଡେଟ୍ରେ ଆପଣଙ୍କୁ ଡାକୁଛନ୍ତି ଟେଷ୍ଟ ପାଇଁ କିମ୍ବା ଦେଖିବା ପାଇଁ, ତାଙ୍କର ପ୍ରେସ୍କ୍ରାଇବ୍ ପାଇଁ, ଆପଣ ନିଶ୍ଚିନ୍ତ ହସ୍ପିଟାଲ ଯାଆନ୍ତୁ। ମ୍ୟାଡ଼ାମ୍, ଲାଷ୍ଟ ଟ୍ରାଇମେଷ୍ଟର, ସେଇ ସମୟରେ କ'ଣ କେୟାର କରିବା ଆବଶ୍ୟକତା ରହୁଛି?
ଲାଷ୍ଟ ଟ୍ରାଇମେଷ୍ଟରରେ ଜେନେରାଲି ଯେତେବେଳେ ଡେଲିଭରି ପାଖକୁ ଆସୁଥିବ, ତ ମୋଷ୍ଟଲି ନର୍ମାଲ ଡେଲିଭରି କରିବା ପାଇଁ ଯେତେ ଆପଣ ସ୍କ୍ୱାଟିଂ ପୋଜିସନ୍ ମାନେ ଏନସିଓର କରିପାରିବେ, ସ୍କ୍ୱାଟ୍ ଯେତେ କରିପାରିବେ, ତ ସେଇଟା ବେଟର୍ ନର୍ମାଲ ଡେଲିଭରି ଏନସିଓର କରିବା ପାଇଁ। ଆଉ ବାକି ଆପଣ ମାନେ ଯଦି ସାଇନ୍ସ ଦେଖିବାକୁ ପଡ଼େ, ଯଦି ଆପଣଙ୍କୁ ପେଟ କାଟୁଛି, ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖାଇ ପାରିବେ। ଆଉ ଯଦି ବ୍ଲିଡ଼ିଂ ହେଉଛି କି ପାଣି ଗଲା, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଆସିବେ। ପ୍ଲସ୍ ଆପଣଙ୍କ ଖାଦ୍ୟ ଆଉ ଆପଣ ନର୍ମାଲ ୱାର୍କଆଉଟ୍ ବି କରିପାରିବେ ଆପଣ ସେତେବେଳେ। ତ ଆପଣ ନିଜ ଡକ୍ଟର ପାଖକୁ ଯିବେ, ଯଦି କିଛି ଆପଣଙ୍କ ସାଇନ୍ ଆସିଲା, ଯେମିତିକି ବ୍ଲିଡ଼ିଂ ହେବ କି ଲିକିଂ ହେଲା କି ପେଟ କାଟିଲା, ତ ସେଇଟା ଆପଣ ଯାଇକି ଡକ୍ଟର ପାଖକୁ ଦେଖେଇ ପାରିବେ।
ଓକେ, ଗର୍ଭାବସ୍ଥାରେ ସାଧାରଣତଃ ଏକ୍ସରସାଇଜ କରିବା ଉଚିତ କି ନାହିଁ, ବ୍ୟାୟାମ କରିବା ଉଚିତ କି ନାହିଁ, କେବେ କରିବା ଉଚିତ ଏବଂ ଲାଷ୍ଟ ଟ୍ରାଇମେଷ୍ଟରରେ ଯଦି ସିଢ଼ି ଚଢ଼ିବାକୁ ପଡ଼ୁଛି କିମ୍ବା ହେଭି ୱାର୍କ କରିବାକୁ ପଡ଼ୁଛି, ତାକୁ କରିବା ଉଚିତ କି ଆଭଏଡ଼ କରିବେ?
ଲାଷ୍ଟ ଟ୍ରାଇମେଷ୍ଟରରେ ଆପଣ ସିଡ଼ି ଚଢ଼ିବା ତ ମାନେ it's not ଆଡ଼ଭାଇଜେବଲ୍, କିନ୍ତୁ ହଁ, ନର୍ମାଲ ୱାର୍କଆଉଟ୍ କରିପାରିବେ, ମାନେ ଯେତିକି ଦରକାର। ଷ୍ଟ୍ରେନସ୍ ୱାର୍କଆଉଟ୍ ନୁହେଁ, ନର୍ମାଲ ୱାର୍କଆଉଟ୍ କରିପାରିବେ। ଆଉ ମାନେ ସେଇ ବ୍ରିସ୍କ ୱାକିଂ କରିପାରିବେ। ତ ଆପଣ ୱାର୍କଆଉଟ୍ ନର୍ମାଲ ଯେତିକି ଦରକାର ସେତିକି। ଆପଣଙ୍କର ଆଜିକାଲି ଆସୁଛନ୍ତି, ମାନେ ଫିଟନେସ୍ କୋଚ୍ ଆସୁଛନ୍ତି, ଯେଉଁମାନେ ପ୍ରେଗନେନ୍ସି ପାଇଁ ଯେଉଁ ୱାର୍କଆଉଟ୍ ଥାଏ କି ୟୋଗା ପୋଜେସ୍ ଥାଏ, ଇଭେନ୍ ଯେଉଁଟାକି ଭଲ ଫ୍ୟାସିଲିଟେଟ୍ କରିବ କି ନର୍ମାଲ ଡେଲିଭରି ଆଡ଼କୁ, ତ ସେମାନେ ବି ଆପଣଙ୍କୁ ଗାଇଡ଼ କରିପାରିବେ।
ଯଦି ଆପଣ ଏକ୍ସରସାଇଜ କରୁଛନ୍ତି ଗର୍ଭାବସ୍ଥା ପୂର୍ବରୁ, ଆପଣ ଗର୍ଭାବସ୍ଥାରେ ତାକୁ କଣ୍ଟିନ୍ୟୁ କରିପାରିବେ? ହେଭି ଏକ୍ସରସାଇଜ ତ କରିପାରିବେନି।
ନିଶ୍ଚିନ୍ତ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଟିକେ ମାନେ ଯେତେ ଜର୍କି ମୁଭମେଣ୍ଟ କି ବେଶୀ ବେଶୀ ୱାର୍କଆଉଟ୍ ଏଇଟା ନ କରିବାଟା ଉଚିତ। ଆଉ ସେକେଣ୍ଡ ଟ୍ରାଇମେଷ୍ଟର ଆପଣ ଷ୍ଟାର୍ଟ କରିପାରିବେ ୱାର୍କଆଉଟ୍, ଯେମିତି ଆପଣ ୱାର୍କଆଉଟ୍ କରୁଥିଲେ, ଆଉ ଥର୍ଡ଼ ଟ୍ରାଇମେଷ୍ଟରରେ ବି କଣ୍ଟିନ୍ୟୁ କରିପାରିବେ ତା।
ପୁରା ପ୍ରେଗନେନ୍ସିରେ ଆପଣ ଟିକିଏ ଲାଷ୍ଟକୁ ଆଡ଼ଭାଇସ୍ ଦେଇପାରିବେ ଯେ ଦର୍ଶକ ମାନେ ଯେଉଁମାନେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି ପାଇଁ, ସେମାନେ କେମିତି କ'ଣ ଫୁଡ୍ ହ୍ୟାବିଟ୍ ତାଙ୍କର ରହିବା ଉଚିତ?
ପ୍ରେଗନେନ୍ସିରେ ହାଇ ପ୍ରୋଟିନ୍ ଡାଏଟ୍ ନିଶ୍ଚିନ୍ତ ଦରକାର। ଯେମିତି ତା ଦେହରେ ଆପଣ ଅଣ୍ଡାଟା, ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ଅଣ୍ଡା ନିଶ୍ଚିନ୍ତ ଖାଆନ୍ତୁ ଆଉ ମାଛ ଖାଆନ୍ତୁ, ଯେମିତିକି ଆମ ଚୁନା ମାଛ, ସେଇଟା good source of omega 3 fatty acids। ଆପଣ ଯେତେ ସେଇଟା କନଜ୍ୟୁମ୍ କରିପାରିବେ। ଅଣ୍ଡାରେ ଯେତେ ପ୍ରୋଟିନ୍ ଅଛି ଆଉ କେଉଁଥିରେ ନାହିଁ। ଅଣ୍ଡା ଯେମିତି ହେଲେ କଣ୍ଟିନ୍ୟୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନେ ଛେନା, ପନିର ଏଇଟା ଯେତେ କନଜ୍ୟୁମ୍ କରିପାରିବେ। ଆଉ ଖାଦ୍ୟଟା ମାନେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଛୋଟ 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 ସ୍ନାକ୍ସ ରଖନ୍ତୁ, ସେଇଟା ତାକୁ କନଜ୍ୟୁମ୍ କରନ୍ତୁ, ଯେମିତି ଆଲମଣ୍ଡସ୍ ହେଇଗଲା କି କିଛି ମାନେ ଧରକ ସାଲାଡ଼ ବନେଇଦେଲେ, oats salad, beetroot salad। Beetroot is a very good ମାନେ ଭେଜିଟେବଲ୍ ଫର୍ ଆଇରନ୍, ମାନେ ଆଇରନ୍ ଅଧିକା ଅଛି ତା ଦେହରେ। ବିଟ୍ରୁଟ୍ ସାଲାଡ଼ କରିକି ଖାଇପାରିବେ ଆପଣ। ପ୍ରତି 2 2 ଘଣ୍ଟାରେ କିଛି ନା କିଛି କିନ୍ତୁ ଖାଆନ୍ତୁ। ଏମ୍ଟି ଷ୍ଟମକ୍ ରହିବାଟା ଆଡ଼ଭାଇଜେବଲ୍ ନୁହେଁ ପ୍ରେଗନେନ୍ସିରେ।
ଓକେ, ଯେଉଁମାନେ ୱାର୍କିଂ ଓମେନ୍ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ଗାଇଡ଼ କରିବେ?
ୱାର୍କିଂ ଓମେନ୍ ଯେମିତିକି ଯେଉଁମାନେ ଧରକ IT ସେକ୍ଟରରେ କାମ କରୁଛନ୍ତି, ମୋଷ୍ଟଲି ସେମାନଙ୍କୁ ତାଙ୍କୁ ବସିକି ରହିବାକୁ ପଡ଼ୁଥାଏ କମ୍ପ୍ୟୁଟର ସାମ୍ନାରେ। ତ ତାଙ୍କୁ ମୋର ଆଡ଼ଭାଇସ୍ ହେଲା କି ଟିକେ ଯେତେ ବସିକି ରହିବେ, ବ୍ୟାକ୍ ପେନ୍ ଆଉ ଏଗୁଡ଼ା ବହୁତ ଷ୍ଟାର୍ଟ ହେଇଯିବ। ତ ଆପଣ ଟିକେ ଗୋଡ଼ ଲମ୍ବେଇକି ବସିପାରିବେ, ଚେୟାରରେ ସପୋର୍ଟ ଦେଇକି, ୱିଥ୍ ପିଲୋ ବା ପିଲୋଟା ରଖିକି ଆପଣ ବସିପାରିବେ। ଆଉ ମଝିରେ ମଝିରେ ଟିକେ ଉଠିକି ଆପଣ ଚାଲିପାରିବେ। ତ ସେଇଟା ଗୋଟେ। ଆଉ ଗୋଟେ ହେଲା, ଯେଉଁମାନେ ବେଶୀ କାମ କରୁଛନ୍ତି, ଷ୍ଟ୍ରେନସ୍ କାମ କରୁଛନ୍ତି, ସେମାନେ ମାନେ ଟିକେ କମ୍ କରିକି ମାନେ କାମ କରିପାରିବେ, ମାନେ ଟିକେ ବେଶୀ ଷ୍ଟ୍ରେନସ୍ ନ ଦେବେନି, କାରଣ ଫର୍ଷ୍ଟ ଟ୍ରାଇମେଷ୍ଟର ତ ବିଲକୁଲ ନୁହେଁ। ସେକେଣ୍ଡ ଟ୍ରାଇମେଷ୍ଟର ଆଡ଼କୁ ଆପଣ ନର୍ମାଲ କାମ କରିପାରିବେ।
ଷ୍ଟ୍ରେସ୍ ଫ୍ରି ୱାର୍କ।
ଷ୍ଟ୍ରେସ୍ ଫ୍ରି ଆଉ ଏନସିଓର କରିବା ଦରକାର କି ୱାର୍କ ପ୍ଲେସ୍ଟା ବି ମାନେ ସେମିତି ହେବା ଦରକାର କି ଅନ୍ୟମାନେ ବି ବୁଝିବା ଦରକାର କି ସି is pregnant. ତ ୱାର୍କ ଫ୍ରିଟା ଟିକେ ଟକ୍ସିକ୍ ଫ୍ରି, ଷ୍ଟ୍ରେସ୍ ଫ୍ରି ହେବାଟା, ୱାର୍କ ଆଟମୋସ୍ଫିୟରଟା ହେବା ଦରକାର।
ଘରେ ହଉ କିମ୍ବା
ଘରେ ହଉ, ବାହାରେ ହଉ, it's our duty to ensure that when a woman is pregnant, ତ ଆମର ଦାୟିତ୍ୱ ବନୁଛି କି ସେଇଟା ଆମେ କେମିତି ତା ପାଇଁ ସେ ଏନଭାୟରମେଣ୍ଟଟା ପୁରା ଜୟଫୁଲ୍ ଆଉ ହ୍ୟାପି ଯେମିତି ରହିବା ଦରକାର।
ଓକେ ମ୍ୟାଡ଼ାମ୍, ଯେହେତୁ 10ରୁ 16 ତାରିଖ ଗର୍ଭାବସ୍ଥା ସଚେତନତା ସପ୍ତାହ ରହୁଛି, ଆପଣ ଲାଷ୍ଟଲି କ'ଣ ଆଡ଼ଭାଇସ୍ ଦେବେ ଦର୍ଶକଙ୍କୁ?
ମୋର ଆଡ଼ଭାଇସ୍ ହେଲା କି when ever you, ଯେତେବେଳେ ବି ଆପଣ ଦେଖୁଛନ୍ତି କି ପାଉଛନ୍ତି କି ମାନେ କ'ଣ ଗୋଟେ ସିମ୍ପଟମ୍ ଆସୁଛି ଆପଣଙ୍କୁ, ମୁଣ୍ଡ ବିନ୍ଧିବା କି ପେଟ କାଟିବା କି ଆପଣଙ୍କୁ ପେନ୍ ହେବା, ତ ଆପଣ ଘରେ ନ ବସିକି ଆପଣ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ। 24 ଆୱାର୍ସ ସବୁବେଳେ ଡକ୍ଟର ରହୁଛନ୍ତି ହସ୍ପିଟାଲରେ। କେଉଁ ବି ଟାଇମ୍ ମାନେ ଅବହେଳା କରନ୍ତୁନି ଆପଣଙ୍କ ଦେହ ପ୍ରତି। ତ ସେଇଟା ମୋର ଆଡ଼ଭାଇସ୍।
ନିଶ୍ଚିନ୍ତ ଭାବରେ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରିକି ଆସିଲେ ଏବଂ ଦର୍ଶକଙ୍କୁ ଏତେ ସୁନ୍ଦର ଭାବରେ ବୁଝାଇଦେଲେ। ତେବେ ଲଗାତାର ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ, ଏବଂ ଆମେ ଆଲୋଚନା କରୁଥିଲେ ଗର୍ଭାବସ୍ଥାରେ କେମିତି ସ୍ୱାସ୍ଥ୍ୟର ଯତ୍ନ ଏବଂ କେମିତି ସୁସ୍ଥ ସନ୍ତାନଟି ପାଇପାରିବେ। ସମୟ ସରିଛି, ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।